ସକାଳୁ ସକାଳୁ ଶୀତ ଦିନ, ଥଣ୍ଡା ପଡ଼ୁଛି। ଭାଇଙ୍କର କାଲି ଯେଉଁ ଯାଇଥିଲୁ ଆମେ ଭୁବନେଶ୍ୱର, ଭାଇଙ୍କର ଜ୍ୱର ହେଇଗଲା, ତ ସିଏ ତାଙ୍କ ଘରେ ଛାଡ଼ି ତାଙ୍କ ଗାଡ଼ି ମୁଁ ନେଇକି ପଳେଇଥିଲି। ତ ତାଙ୍କ ଗାଡ଼ିଟା ଦେବାକୁ ମୁଁ ଆସିଛି। ତ ଶୀତ ଦିନ ଛିଡ଼ା ହେଇକି ସମସ୍ତେ ଏଇଠି।
ବେଶୀ।
ଆଉ ଏଠି ଆମେ ଅଛୁ। ଏଇଠି ସାଇଡ଼ରେ ଗୋଟେ ବିଲ ଅଛି, କଳେଇ ବୁହା ହେଉଛି ଦେଖନ୍ତୁ ଟ୍ରାକ୍ଟରରେ ସବୁ ବୁହା ହଉଛି। ଏପଟେ ହାତରେ ସବୁ ଧାନ ଖୁଣ୍ଟା ହେଇକି ବିଡ଼ା ବନ୍ଧା ହେଉଛି ଗୋଟେ ବିଲରେ। ହାତରେ ଖୁଣ୍ଟା ହେଇକି ଧାନ ସବୁ ବିଡ଼ା ବନ୍ଧା ହେଉଛି। ଶୀତ ଦିନ ମାହୋଲ।
ଆଜ୍ଞା, ଭଲ ତ ପାଇଲ ରେ ବାଜିବାକୁ।
ଆଉ
ଆଡ଼େଇ ଦେଲେ ବି ହବ, ଏଇ ଦିଟା ତାର ଅଛି ସିଷ୍ଟମ। ଖୋଲିଦେଲେ ହବ ଯେ ସିଏ ତାର ଦଉଛି ଧରିକିନା।
ତ ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ଥିବେ। ସେମିତି ମଧ୍ୟ ଆପଣମାନେ ଭଲରେ ଥାଆନ୍ତୁ। ତ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛନ୍ତି ଆମର ସଞ୍ଜୟ ଦଦା, ଓଡ଼ିଆ ଗୀତିନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର। ଆଉ ଇଏ ତ ବୀରୁ ଦଦା। ଆଉ
କହନି।
ଆମ ଇଏ ହେଉଛନ୍ତି ଆମ ବୀରୁ ଦଦା, ଆମ ଅଞ୍ଚଳର ଆମ ଅଞ୍ଚଳର ଇଏ ଜଣେ ଭଲ ବିଜନେସ୍ ମ୍ୟାନ୍।
ଆମେ ଧାନ କାଟିବାକୁ ଯାଉଛେ।
ଏଇଠି ଭାଇଙ୍କି ଆଖିରେ ନିଦ ନାହିଁ, ଖାଲି ମେସିନ୍ ଧରିକି ଚାଲିଛନ୍ତି ବେପାରରେ। ଏଇଠି କାମ ସରିଯାଇଛି ମୋର। ଚାଲନ୍ତୁ ବର୍ତ୍ତମାନ ଦେଇଦେବା ମାଛମାନଙ୍କୁ ଖାଇବାକୁ, ତାପରେ କାଉଙ୍କୁ ଖାଇବାକୁ ଦେଇଦେବା। ତାପରେ ବୋଉ ଆଜି କରୁଛି ଟିକେ ଗରମା ଗରମ ଚକୁଳି ପିଠା, ସକାଳୁ ଖିଆ ହେବ। ଆଉ ଚକୁଳି ପିଠା ଖାଇଦେଇକି ବିଲକୁ ଯିବା। ଆଉ ବିଲକୁ ଯିବା, ଏଠି ଲୋକ ଯାଇଛନ୍ତି ଦୁଇ ତିନି ଜଣ, କେତେ ଆଡ଼େ କ'ଣ କାମ କଲେଣି ଦେଖିବା। ତାଙ୍କ ସାଙ୍ଗେ ଟିକେ ବନ୍ଧାବନ୍ଧି ବି ଟିକେ କରିଦେବା କଳେଇ, ତାପରେ ଆସିବା ପୁଣି। ଆଉ ତ ଚାଲନ୍ତୁ ମାଛମାନଙ୍କୁ ଦେଇଦେବା ଖାଇବା ପାଇଁ। ଦେଖନ୍ତୁ, ଟୁଙ୍ଗୁ ମାଟର ଟୁମୁ ଟୁମା ଟୁମୁନା ଟୁମୁ ଟୁମା ଟୁମୁନା ମଟର ଟୁମୁ ଟୁମା ଖାଉଛନ୍ତି ମାଛ ସବୁ। ତ ଚାଲନ୍ତୁ, ସିଏ ତାଙ୍କ ଖାଆନ୍ତୁ, କାଉଙ୍କୁ ଦେଇଦେବା ଖାଇବା ପାଇଁ, ତାପରେ ଆମେ ଯାଇକି ବି ଖାଇବା। କାରଣ ଆରେ ଦାନାଟା ଥୋଇଲେନି ତ ଭୋକ ବି ମୋତେ ବାହାର ଜୋରେ ହେଲାଣି। କାଲି ମୁଁ ଆସିଥିଲି ଯେଉଁ ଯାହା ଖାଇଥିଲି, କ'ଣ କହିଲେ, ସେଠି ଯାହା ଖାଇକି ଆସିଥିଲି, ତାପରେ ହଁ ଖାଇଛି, କାଲି ରାତିରେ ଖାଇଛି ପରା, ମୋର ମନେ ନାହିଁ ଖାଇବା ଖାଇଛି। ତ ଭୋକ ତ ହେଲାଣି, ଖାଇଦେବା। କାଉମାନଙ୍କୁ ଦେଇକି ଦେଇଦେବା ଖାଇବା ପାଇଁ। କୁରକୁରି ତାଙ୍କର ଏଠି ଅଛି। ଆମ କାଉ ଏଠି ଆଡ଼ୁ ଜିନିଷ ଖାଆନ୍ତିନି, ସେ ଆମ ଭଳିଆ କୁରକୁରି ଆଉ ଚିପ୍ସ ଖାଆନ୍ତି। ତ ଚାଲ ତାଙ୍କୁ ଦେଇଦେବା ଖାଇବା ପାଇଁ। କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଡେରି ବି ହେଇଗଲାଣି। ଦେଇଦେବା ଖାଇବାକୁ। ତାପରେ କା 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 ଆସିଗଲେ। ଦେଖନ୍ତୁ, ଆସିଗଲେ କାଉମାନେ, ଆସିଗଲେ, ଦେଇଦେବା ଖାଇବା ପାଇଁ। ଆଉ କା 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 ଆସ ଆସ। ଦେଖନ୍ତୁ, ସବୁ ପାଖରେ ବସିକି ଆସିଲେଣି, ସାହସ ହେଲାଣି, ତାଙ୍କ ପାଖରେ ବସିକି ଖାଉଛନ୍ତି। ଆସ ଆସ, ଖାଅ ଖାଅ, କା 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 କା, ଖାଅ ଖାଅ। ଧୀରେ ଧୀରେ ଫ୍ରେଣ୍ଡଲି ହେଇଗଲେଣି ସେ ଆମ ସାଙ୍ଗରେ। ଦେଖନ୍ତୁ, ସବୁ ଆସିଗଲେଣି। କା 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 କା, ଖାଅ ରେ ଖାଅ, ମୁଁ ବାଡ଼ୁନି ତମକୁ, ଖାଅ। କା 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 କା, ଖାଅ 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 ଖାଅ, କା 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 କା। ଚାଲନ୍ତୁ, ଧୀରେ ଧୀରେ ସେମାନେ ତ ଫ୍ରେଣ୍ଡଲି ହେଇଗଲେଣି, ଆସିକି ପାଖରେ ଖାଉଛନ୍ତି, ତ ସେମାନେ ଖାଆନ୍ତୁ। ଚାଲନ୍ତୁ ଆମେ ଯିବା। ଆଉ ଖୁସି ଲାଗିଲା ଆଜି ବହୁତ। ଖାଅ ଖାଅ ଖାଅ, ଆସ, କା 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 କା। ତ ଆଜି ସେମାନେ ପାଖରୁ ଆସିକି ଖାଇଲେ, ମୁଁ ପକେଇଲି, ସେମାନେ ଖାଇଲେ, ଭାରି ଖୁସି ଲାଗିଲା। ଯେଉଁଟା ମୁଁ ଚାହୁଁଥିଲି ଆଗରୁ କି ଆସିକି ପାଖରୁ ଖାଆନ୍ତୁ ବୋଲି, ସେ ଜିନିଷ ହେଲା। ଆଉ ଧୀରେ ଧୀରେ ସେମାନେ ବି, ତାଙ୍କର ବି ଜୀବନକୁ ଭୟ ଅଛି ନା, ଲୋଭ ଅଛି ନା, କାଳେ ବାଡ଼େଇ ଦେବି କ'ଣ କରିବି, ସେଥିପାଇଁ ଖାଉନଥିଲେ। ତ ଧୀରେ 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 ଜାଣିଲେଣି, ଆମ ସାଙ୍ଗେ ପରିଚିତ ହେଇଗଲେଣି, ଫାମିଲାର ହେଇଗଲେଣି, ଖାଉଛନ୍ତି ଆସିକି। ଆଉ ତ ଚାଲନ୍ତୁ ବର୍ତ୍ତମାନ ମା କ'ଣ ଗୋଟେ ଅନାବନା ଶାଗ, ଏରା କି ଶାଗ କିଲୋ? ଏଁ, ପୋଇ ପତ୍ର, କନ୍ଦମୂଳ ପତ୍ର, କଖାରୁ ପତ୍ର ମା ଆଣିଛି। ଆଜି ଗୋଟେ ବଢ଼ିଆ ଖାଇବାଟା ହବ। ଆଉ ତ ଇଏ ତ ଶାଗ ଆଣିଛି ମା, ଅନାମନା ଶାଗ, ଭାତ ଖାଇଲା ଲେଖା ହବ। ବୋଉ ବର୍ତ୍ତମାନ, ଓହ କି ବାସ୍ନା! ବୋଉ ବର୍ତ୍ତମାନ କରୁଛି ଚକୁଳି ପିଠା। ଦେଖନ୍ତୁ, ମୋ ବୋଉ ଭାରି ସରୁ ଚକୁଳି କରେ, ପୁରା ଦୋସା ଟାଇପ୍ର। ମୁଁ ବି କରେ, ମୁଁ କରେନି? ମୁଁ କରେ କି ନାହିଁ ସରୁ ଚକୁଳି? ତୋଠୁ ବି ଆହୁରି ସରୁ କରେ, ବୋଉଠୁ ବି ଆହୁରି ସରୁ ଚକୁଳି ମୁଁ କରେ। ତ ଇଏ ପିଆଜ ପକା ଚକୁଳି ହେଉଛି, ପିଆଜ କଟା ହେଇକି ଥୁଆ ହେଇଛି, ପିଆଜ ପକା ଚକୁଳି ହେଉଛି। ତ ଖାଇଦେବା ଦୁଇ ତିନିଟା, ତାପରେ ଯିବା ବିଲକୁ। ଆଉ ଚାଲନ୍ତୁ। ତ ବର୍ତ୍ତମାନ ମମି ଦଉଛି ପିଠା କରିକି, ମୁଁ ଖାଉଛି। ଦେଖନ୍ତୁ, ଓହ କି ସୁନ୍ଦର, ଓ ମାଇ ଗଡ୍, ବାମ୍ଫ ବାହାରୁଛି। ତ ଆଉ ଡେରି କରିବାନି, ପିଠା ଖାଇବା, ଖାଇଦେଇକି ଯିବା ବିଲକୁ। ବିଲକୁ ଗଲେ ପୁଣି କେତେ କାମ, ସେମାନେ ପୁଣି ଚାହିଁକି ବସିଥିବେ ଆମକୁ ଜଳଖିଆ ଖାଇବା ପାଇଁ। ଜଳଖିଆ କାମ ନେଇକି ଦେଇଦେବା। ଆଉ ବାପା ବି କିଛି ଖାଇନାହାନ୍ତି, ସେମିତି ଯାଇଛନ୍ତି ବିଲକୁ। ଚାଲୁ, ଖାଇଦେଇକି ଜଲ୍ଦି ଜଲ୍ଦି ବିଲକୁ ଯିବା ହାରି। ଆଉ ଚକୁଳି ପିଠା ଯୋଡ଼ିଏ ଖାଇଦେଲି, ଗରମା ଗରମ ଚକୁଳି ପିଠା। ଆହୁରି ବି ଖାଇ ଦେଇଥାନ୍ତି, କିନ୍ତୁ ଡେରି ହେବ ବୋଲି ଖାଇଲିନି। ସରୁ ଚକୁଳି ନା ମୋତେ ଭାରି ପ୍ରିୟ। ତ ବର୍ତ୍ତମାନ ଆମ ବୋଉ ଦେଲା ଗୋଟେ ପାଣି ବୋଟଲ କାଢ଼ିକି, ବାକି ପଇସା ଦେବ। ଜଳଖିଆ ନେଇକି ଯିବା। ଦେଖିବା, ଜଳଖିଆ ନେବା ନହେଲେ ବିସ୍କୁଟ ନେବା, କ'ଣ ନେବା ଦେଖି, ଦୋକାନ ଯଦି ଖୋଲା ଥିବ ଦେଖିକି କ'ଣ ନେବା। ତାଙ୍କର 120 ଟଙ୍କା 2 ଦିନର। କ'ଣ 40 ଟଙ୍କା ସଫଳ। ତ ବିସ୍କୁଟ ଫିସ୍କୁଟ ଦେଖିକି ଯାହା ନେଇକି ପଳେଇବା, ତାଙ୍କୁ ଦେଇଦେବା। ଦେଖିବା, ତାପରେ ବିଲକୁ ଗଲେ ଦେଖିବା କ'ଣ ହେଉଛି କ'ଣ ନାହିଁ, ରହୁଛି କି ଆଉଛେ କ'ଣ ଦେଖିବା ସେଠି। ଥଣ୍ଡା ହେଇଯାଇଛି ଜୋରିଆ, ପାଣି ଚେଞ୍ଜ ହେଇକି ଗାଧେଇକି ଏପଟ ସେପଟ ଶୀତରେ ବୁଲାବୁଲି କରିକି ଥଣ୍ଡା ହେଇଯାଇଛି। ତ ଆଜି ବିଲକୁ ଯାଇଛନ୍ତି ତିନି ଜଣ ଲୋକ, ସେଇଠି ବନ୍ଧା ସରିଲାଣି ପ୍ରାୟ ବିଲ, ଅଳ୍ପ ଅଛି ଆଉ। ତ ଆମେ ଆଣିଛେ ତାଙ୍କ ପାଇଁ ବିସ୍କୁଟ ଆଉ ପାନ ପୁଡ଼ିଆ, ତାଙ୍କ ପାଇଁ ପାଣି ବୋଟଲ ଗୋଟେ ଅଛି। ତ ନେଇକି ଯାଉଛି, ତାଙ୍କୁ ଦେଇଦେବା, ତାପରେ ଆସିବା। ଆଉ ବିଲରେ ବର୍ତ୍ତମାନ ବିସ୍କୁଟ ଖିଆ ହେଉଛି। ବାପା ବସିଛନ୍ତି ସେପଟେ, ଇଏ ବସିଛନ୍ତି ମଝିରେ, ଯିଏ ବସିଛନ୍ତି ପ୍ରଭାତ। ଆଉ ସବୁବେଳେ ଆମ ବିଲ କାମକୁ ଲୋକ ଜଗୁଛନ୍ତି, ସିଏ ଆଜି ନିଜେ ଆଇଛନ୍ତି ଏଠି। ତ ଜଳଖିଆ ଖିଆ ହେଉଛି, ୟାପରେ କାମରେ ଲାଗିବେ। ଚାଲ, ଆମ ଘରକୁ ପଳେଇବା, କାହିଁ ବସିବା, ଖରା ହେଉଛି, କଳା ପଡ଼ିଛି ନହେଲେ। ବିଲରୁ ତ ଆସିଲେଣି, ଘରେ ପହଞ୍ଚି ବର୍ତ୍ତମାନ। ହାଲିଆ ହାଲିଆ ଟିକେ ଲାଗୁଛି, ଅଳସ ଲାଗୁଛି, କାରଣ ଶୋଇବାଟା କମ୍ପ୍ଲିଟ୍ ହେଇନି କାଲିର। ତ ଚାଲନ୍ତୁ, ବହୁତ ହେଲାଣି ପଇସା, ଆଣିକି ଆସିବା ଯାଇକି ଅଣ୍ଡା। ଆଜି ଟିକେ ଅଣ୍ଡା ଝୋଳ ହେବ, ଶୁକ୍ରବାରଟା ଅଛି, ତ ଅଣ୍ଡା ଝୋଳ ଟିକେ ହେବ, ଅଣ୍ଡା ଝୋଳ ଖାଇବା। ଚାଲନ୍ତୁ ଅଣ୍ଡା ଆଣିକି ଆସିବା। ଆଉ ଅଣ୍ଡା ତ ମୁଁ ଆଣିକି ପଳେଇ ଆସିଲିଣି, 10ଟା ଅଣ୍ଡା ଆଣିଛି। ଆଉ ବୋଉ ସେପଟେ ଟିକେ ଖାଇ ଦେଉଛି, ଖାଇନଥିଲା ତ କିଛି, ଟିକେ ଖାଇଦେଉଛି, କ'ଣ ମୁଢ଼ି ଫୁଡ଼ି କ'ଣ ଟିକେ ଖାଇଦେଉଛି। ମୁଁ ଯାଉଛି ଗାଧୋଇବା ପାଇଁ, ଗାଧେଇକି ଆସିଲେ ଆଉ ଲାଗିଯିବ ରୋଷେଇରେ। ବୋଉ ତ କରିବ, ମୁଁ ତାକୁ ହେଲ୍ପ କରିବି ଯାହା। ଆଉ ନାଇଁ ତ ସିଏ ଯଦି ଏକଲା ବି କରିଦେବ, ତ ମୁଁ ଯାଇକି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି କ'ଣ କରିବି। ଆଉ ତ ବର୍ତ୍ତମାନ ଗାଧେଇ ଯାଉଛି, ଗାଧେଇକି ଆସିଲା ପରେ କଥା ହେବା ଆଉ, ନା କ'ଣ କହୁଛନ୍ତି? ଯିବା ମନ୍ଦିର ପାଖ ଯେଉଁ ପୋଖରୀ ଆମର, ସେ ପୋଖରୀ ଗାଧେଇବା ଆଜି। ଚାଲ। ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ବର୍ତ୍ତମାନ ପଳେଇ ଆସିଛି ଆମ ଘରକୁ। ତ ଆଉ ଡେରି କରିବାନି, ଆଜି ମନ ଖାଲି ଗଗନରେ ଉଡ଼ୁଛି ରେ ବାପା। କାହିଁ କହିଲେ ଆଜି ମାଡ଼ ହବ, ଅଣ୍ଡା ଖିଆ ହବ ଆଜି। ତ ସେଥିପାଇଁ ମନ ଖାଲି ଗଗନରେ ପୁରା ଫୁଲିତ ହେଇକି ଉଡ଼ୁଛି। ତ ଚାଲନ୍ତୁ, ଗାଧୁଆ ପାଧୁଆ ତ ସରିଗଲା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା, ସାହାଯ୍ୟ କରିଦେବା ଟିକେ ମମିକି, ତାପରେ ଆମ କାମରେ ଲାଗିବା। ଚାଲନ୍ତୁ। ଏଇ ଗଞ୍ଜିଟି ମୋର ଦିନେ ବହୁତ ପ୍ରିୟ ଥିଲା। କେତେବେଳେ କହିଲେ? ଯେତେବେଳେ ନୂଆ କିଣିକି ଆଣିଥିଲି, ତ ସେତେବେଳେ ମୋର ବହୁତ ପ୍ରିୟ ଥିଲା ଏଇ ଗଞ୍ଜିଟି। ଆଉ ବର୍ତ୍ତମାନ ଏଇଟା ମୁଁ ଆଉ ପିନ୍ଧୁନି। ତ ଏଇଟା ମନ ଦୁଃଖ କରିଥିଲା, ତ ଆଜି ଏଇଟା ପିନ୍ଧି ଦେଇଛି, ତା ମନ ଖୁସି ହେଇଯିବ, କାରଣ ମୁଁ ଅଣ୍ଡା ଖାଇବି, ସିଏ ବି ମୋ ସାଙ୍ଗରେ ଖାଇବ ଅଣ୍ଡା। ତ ପିନ୍ଧି ଦେଇଛି ଆଜି ଗଞ୍ଜିଟି। ଚାଲନ୍ତୁ, ବ୍ୟାଟେରୀଟା ଚାର୍ଜ ବସେଇଥିଲେ, ଚାର୍ଜ ବୋଧେ କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ, ବ୍ୟାଟେରୀଟା ଖୋଲିକି ଥୋଇଦେବା, ଲାଗିବା କାମରେ। ଆଉ ଆମର ତ ଆଜି ବୋବାଲି ଆଇଟମଟା ହେବ ଅଣ୍ଡା ଝୋଳ। ତ ସେଇଥିପାଇଁ ମୋର ତ ମାନେ ମା ଦେଖିଥିଲେ, ଦେଖେଇଥିଲେ ଆପଣଙ୍କୁ, ମୋ ମା ଆଣିଥିଲା ଅନାମନା ଶାଗ ସବୁ ଖରଡ଼ିବା ପାଇଁ। ମୋତେ ବି ଏଇଟା ଭାରି ଭଲ ଲାଗେ। ତ ଅଣ୍ଡା ଝୋଳ ହେଲା ପରେ ଆଉ ତାକୁ କିଏ ପଚାରୁଛି କହିଲେ? ସେଥିପାଇଁ ବୋଉ ମୋତେ ଡାକୁଛି ଯା ଖାଇଦେବୁ ବୋଲି। ତ ହେଲେ ବୋଉ ଦେଉଛି କରିକି, ଏବେ ଟିକେ ଖାଇଦେବା। ହଁ, ସେତେବେଳେ ପଛରେ ଆଉ ଥଣ୍ଡା ହେଲେ ଭଲ ଲାଗିବନି ନା। ତ ଏବେ ଆସିଗଲା ଆମର ଶାଗ ଖରଡ଼ା, ଅନାମନା ଶାଗ ଖରଡ଼ା। ଏ ବାସ୍ନା ହେଉଛି ଭାଇ, ସିରିୟସଲି। ତ ଖାଇଦେବା ଟିକେ, ଏଇଟା ଖାଇସାରିକି ଲାଗିବା କାମରେ, ତାପରେ ଅଣ୍ଡା ଝୋଳ ହେଲେ ଖାଇବା। ଆଉ କ'ଣ, ଚାମଚ ଲାଗିଗଲା ବି ଏଥିରେ, ବସିକି ଖାଇବା। ମମି ବି ଆଣିଛି ଏଠି ଖାଇବା ପାଇଁ।
ଆମେ ବର୍ତ୍ତମାନ ଖାଇବା, ତାପରେ ଯାଇକି ଆମ ରୋଷେଇ କରିବା। ଟେଷ୍ଟ କରିବା। ନଡ଼ିଆ ପଡ଼ିଛି। କ'ଣ କ'ଣ ପକେଇଛୁ?
ନଡ଼ିଆ, ଆଳୁ, କଣ୍ଟେଇ ମୁଣ୍ଡି।
ନଡ଼ିଆ କୁଣ୍ଡା ହାଣ୍ଡିରେ ପଡ଼ିବନି ତୋରାଣୀ। ତୋରାଣୀ କୁଣ୍ଡା ହାଣ୍ଡିରେ।
ନଡ଼ିଆ, ବାଇଗଣ, ଆଳୁ ଆଉ ଟମାଟୋ ଏସବୁ ପଡ଼ିକି ହେଇଛି। ମୁଗ ଜାଇ ବନାବନା ଶାଗ ବୋବାଲ ଲାଗୁଛି।
ଟମାଟୋ।
ଶାଗ ଖିଆ ସରିଗଲା, ଯେଉଁ ଟେଷ୍ଟି ହେଇଥିଲା କାହିଁ କହୁଛନ୍ତି। ତ ବର୍ତ୍ତମାନ ଲାଗିଲା ଆମର ଗ୍ୟାସ୍। ଏବେ ବର୍ତ୍ତମାନ ଅଣ୍ଡା ସିଝା ହେବ, ଆଳୁ ବି ସିଝେଇ ତା ଦେହରେ, ଅଣ୍ଡା ଆଳୁ ଏକା ସାଙ୍ଗେ ତା ଦେହରେ ସିଝା ହେଇଯିବ। ଏଇଠି ଆମର ଥୁଆ ହେଇଛି ଇଏ ଗାଣ୍ଡି ଫଳ। ଗାଣ୍ଡି ଫଳ ମାନେ କ'ଣ ଜାଣିପାରୁଥିବ, ଅଣ୍ଡା। ତ ସିଝା ହବ, ତାପରେ ଆଉ କିଛି ସମୟ ପରେ ହବ। ଆଉ କ'ଣ କେମିତି ହେଇଛି ମା ଖାଇବା? ଶାଗଟି ତୋର ତୁ ତ ଆଣିଥିଲୁ, କେମିତି କ'ଣ ଲାଗୁଛି କହିଲୁ?
ମତେ ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ଭଲ ଲାଗୁଛି? କ'ଣ କୁନ୍ଥେଇକି କହୁଛୁ?
ଭଲ ଲାଗୁଛି ପରା।
କୁନ୍ଥଉଛୁ କ'ଣ?
କୁନ୍ଥଉଛି କ'ଣ?
ଆଉ
କହୁଛୁ ତ ଭଲ ଲାଗୁଛି ବୋଲିକି ଆଉ।
କୁନ୍ଥଉଛୁ କ'ଣ ପାଇଁ ଯେ? ମମି ଆଳୁ ବାଟୁଛି, ଅଣ୍ଡାରେ ପଡ଼ିବ। ତୁ କରୁଥା, ମୁଁ ଯାଉଛି ଗୋଟେ ଭିଡ଼ିଓଟା ଏଡ଼ିଟ୍ ମାରିଦେଇକି ଆଉଛି, ନା କ'ଣ କହୁଛୁ? ସେ ଆଳୁ କାଟୁ, ଆମେ ଚାଲ ଭିଡ଼ିଓ ଗୋଟେ ଏଡ଼ିଟ୍ ମାରିଦେବା, ଆସିବା। ଆଉ ଚାଲ। ଉଲାଲା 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 ଉଲାଲା, ତୁ ହେ ମେରି ଫାଟା ଇ ୟୁ ଏ ଆ। ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ମମି ବର୍ତ୍ତମାନ ମୋତେ ନ ଡାକିକି ସବୁ ଅଣ୍ଡା ଛଡ଼େଇ ଦେଇଛି। ତ ଏଇ ଗୋଟା କେବଳ ଛାଡ଼ିନି, ଟିକେ ଫାଟିଯାଇଛି, ଏଇଟା ମୁଁ ଛଡ଼େଇକି ଖାଇଦେବି। ତ ଆଳୁ ଆଉ ଅଣ୍ଡା ସିଝି ଯାଇଛି, ବୋଉ ବି ଅଣ୍ଡା ଛଡ଼େଇ ସାରିଲାଣି। ତ ବର୍ତ୍ତମାନ ଆମର ଆରମ୍ଭ ହେବ ରୋଷେଇ କାର୍ଯ୍ୟକ୍ରମ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଛଡ଼େଇ ଦେ, ସେଇଟା ମୁଁ ଖାଇଦେବି। ଏଇ ଅଣ୍ଡାଟା ବର୍ତ୍ତମାନ ମୋର ଭାଗ୍ୟରେ ଗୋଟେ ଏକ୍ସଟ୍ରା ମୋର ପଇଲା। ଆଉ ନନଭେଜ୍ ଉପରେ ମୋର ସବୁଠୁ ପ୍ରିୟ ହେଲା ମଟନ୍, ତାପରେ ଆଉ ହେଲା ଅଣ୍ଡା। ଚିକେନଟା ମୋତେ ସେତେ ଭଲ ଲାଗେନି, କିନ୍ତୁ ଦେଶୀ ଚିକେନ୍ ହେଲେ ମୋତେ ଭଲ ଲାଗେ। କିନ୍ତୁ ସବୁଠୁ ଫେଭରାଇଟ୍ ମୋର ମଟନ୍ ଆଉ ଅଣ୍ଡା। ଚାଲନ୍ତୁ, ଅଣ୍ଡାଟା ଖାଇସାରୁଛି, କଥା ହେବା। ତ ମମି ବର୍ତ୍ତମାନ ମସଲା ଫସଲା ରେଡ଼ି କରିକି ଆଣିକି ପଳେଇ ଆସିଛି। ଇଏ ଅଛି ଆମର ମସଲା ବଟା, ପିଆଜ କଟା, ଇଏ ହେଉଛି ତେଲ। ତ ବର୍ତ୍ତମାନ ସେ ଅଣ୍ଡା ଭାଜିବ ଆମର ଲାଲ ଲାଲ କରିକି, ଯେଉଁ ହଳଦୀ ପକେଇକି ଭଜା ହେବ, କିନ୍ତୁ ସେ ନାଲିଆ ନାଲିଆ ରଙ୍ଗ ହେବ। ତ ଅଣ୍ଡା ଭଜା ହେବ। ଚାଲନ୍ତୁ, ଅଣ୍ଡା ଭଜା ସରୁ ଦେଖିବା। ଆଉ ବାହାରେ ବାହାରେ କ'ଣ ମୁଁ ଖାଇଦେଇଛି ଗୋଟେ ଜିନିଷ, ଭଜା ହେଲାଣି, ମୋ ତକିଆ ବେଳକୁ ଇଚ୍ଛା ହେଉଛି ଖାଇଦେବାକୁ, ହେଲେ କ'ଣ କରିବା, କଣ୍ଟ୍ରୋଲ କରିବାକୁ ପଡ଼ିବ। Control, control. ଆସିଗଲେ ଆମ ବିକଳିଆ ବାବୁ କଲେଜରୁ। ବର୍ତ୍ତମାନ ଆଜି ଗାଣ୍ଡି ଫଳ ହେଇଛି ରେ ପୁଅ? ଗାଣ୍ଡି ଫଳ ଖାଇବେନି? ବିକି ଆସିଗଲା କଲେଜରୁ। ଚାଲନ୍ତୁ, ମୁଁ ଅଣ୍ଡା ଭାଜୁଛି, ବୋଉ ପଳେଇଛି ତ ବର୍ତ୍ତମାନ ଭାଜୁଛି ମୁଁ ଅଣ୍ଡା। ଦେଖନ୍ତୁ, ଯେଉଁ କହୁଥିଲି ନାଲିଆ ନାଲିଆ ହବ, ନାଲିଆ ନାଲିଆ ହେଇଗଲାଣି। କି ଆଣ୍ଟି ସବସ୍କ୍ରାଇବ୍ କରୁଛି କି ନାହିଁ ଆମ ଚ୍ୟାନେଲକୁ? ଚାଲ, ଅଣ୍ଡା ଭାଜି ହେଇସାରୁ। ମୋ ବୋଉ କେତେ ଠକ ଦେଖୁଛନ୍ତି। ମୁଁ ବସିକି ଟିକେ ଏଇଠି ଭଜା ଭଜି କରିଦେଲି ବୋଲି ସେ କି ଆଣ୍ଟି ସାଙ୍ଗେ ଫୋନରେ ଗପିଲାଣି। ନିଜେ ଚିନ୍ତା କରନ୍ତୁ, ଏଇଟା ଠିକ୍ କଥା ହେଇ କହିଲେ? ଏଟା ଭଲ କଥା ନୁହଁ। ମୁଁ ଖାଇବି ବୋଲି ମୁଁ କରିବି ନା କ'ଣ? ଦେଖନ୍ତୁ, ଅଣ୍ଡା ଭଜା ସରିଲାଣି, ବର୍ତ୍ତମାନ ଆଳୁ ଭଜା ହେଉଛି। ଆଳୁଟା ସିଝା ହେଇଥିଲା ନା, ତାକୁ ଟିକେ ତେଲରେ ଭାଜିଲେ ତା ପାଣି ଅଂଶଟା ମରିଯିବ। ତ ବୋଉ ତ ବସିକି ଆଣ୍ଟି ସାଙ୍ଗେ କଥା ହେଉଛି। ଚାଲନ୍ତୁ, ମୁଁ ଭାଜିକି ରେଡ଼ି କରିଦେଉଛି। ମୁଁ ତ କରିବି ଫାଇନାଲି, ଆଉ କ'ଣ ସିଏ କରିବ କି? ମୁଁ ହିଁ ସବୁ କରିବି। ତ ଚାଲନ୍ତୁ, ଦେଖା ହେବା ଆଉ କରିସାରେ କଥା ହେବା। ଆଉ ତ ଆଳୁ ଭଜା ସରିଲାଣି, ଅଣ୍ଡା ବି ଭଜା ସରିଲାଣି। ବର୍ତ୍ତମାନ ପିଆଜ ମୁଁ ପକେଇଛି, ପିଆଜ କଷା ସରୁ ମସଲା ପକେଇବା, ରେଡ଼ି ହେଲା ପରେ ଦେଖେଇବି। ଚାଲ। ତ ମସଲା ବର୍ତ୍ତମାନ କଷି ସାରିଲାଣି। ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି ମସଲାର। ମୁଁ କରିଛି ନିଜେ। ତ ମସଲା ତ ହେଇ ଆସିଲାଣି, ଆଉ 10-15 ମିନିଟ୍ ଖଣ୍ଡେ ଲାଗିବ। ଖାଲି ଝୋଳ ଦେଇଦେବା, ଅଣ୍ଡାକୁ ଆଳୁ ପକେଇଦେବା, ଝୋଳ ମରିଗଲା ପରେ ଦେଖିବା, ଖାଇବା। ଆଉ ଏବେ ଆମର ଗରମା ଗରମ ଅଣ୍ଡା ଝୋଲ ପୁରା ରେଡ଼ି। ଦେଖିପାରୁଥିବେ, ଫୁଟି ସାରିଲାଣି।
ଝୋଳ ଯେତିକି ରହିବା କଥା ରହିସାରିଲାଣି। କଲର୍ଟା ଦେଖନ୍ତୁ, ଏଇପଟେ କଲର୍ଟା ଦେଖନ୍ତୁ, ତ ଲାଲ କଲର୍ ବି ହେଇଛି। ଆଉ ଖାଲି ଗରମ ମସଲାଟା ପକେଇକି କାଢ଼ିବା, ଖାଇବା। ଆଉ ତ ଚାଲନ୍ତୁ, ରେଡ଼ି ହେଇଗଲାଣି। ବର୍ତ୍ତମାନ ଭାତ ବଢ଼ା ହେବ, ଖାଇବା ଚାଲନ୍ତୁ। ପୁରା ରେଡ଼ି, ଝୋଳ ଆଳୁ ଅଣ୍ଡା ଝୋଳ, ପୁରା ଭାତ ରେଡ଼ି ପୁରା। ମାନେ ଭୋକ ବି ଅସମ୍ଭାଳ ଭୋକ, ଆଉ ତକେଇ ହେବନି। ତ ବର୍ତ୍ତମାନ ଦେଖନ୍ତୁ କେମିତି ହେଇଛି ଜିନିଷ। ଇଏ ହେଲା ଭାତ, କାକୁଡ଼ି, ପିଆଜ, ଲେମ୍ବୁ, ଲୁଣ, ଲଙ୍କାଟା ଆଣୁଛି। ଆଉ ଇଏ ହେଲା ଅଣ୍ଡା ଆଳୁ ଝୋଳ। ତ ସମସ୍ତେ ବସି ସାରିଲେଣି, ବିକି ବସିଛି, ବୋର ବି ବଢ଼ା ହେଇଛି, ବୋଉ ଖାଲି ଲଙ୍କା ଆଣିକି ଆସିଲେ ବସିବୁ ଖାଇବୁ। ତ ଡେରି କରିବାନି, ନିଧୁମ ମାଡ଼ କରିବା, ଖାଇସାରି କଥା ହେବା, ଚାଲନ୍ତୁ। ତ ଅଣ୍ଡା ଭାତ ଘିଆ ସରିଗଲା, ଜବରଦସ୍ତ ହେଇଥିଲା, ବଢ଼ିଆ ଲାଗିଲା ଖାଇବା ପାଇଁ। ଖାଇସାରିକି ବର୍ତ୍ତମାନ ଗୋଟେ ଭିଡ଼ିଓଟେ ଟିକେ ଅଳ୍ପ ଟିକେ ଥିଲା ଅପଲୋଡ଼ ହେବାର, ଛାତ ଉପରକୁ ଟିକେ ଭଲ ନେଟୱାର୍କ ଆସୁଛି, ମୁଁ ପଳେଇ ଆସିଛି ଅପଲୋଡ଼ କରିବା ପାଇଁ। ଅପଲୋଡ଼ ସରିଗଲେ ତଳକୁ ଯିବା, ଶୋଇବା, ତାପରେ ଉଠିକି ପୁଣି ଦେଖାହେବା। ଆଉ ଚାଲନ୍ତୁ। ତ ଏବେ ସମୟ ହେଇଯାଇଛି 6ଟା 9। ଶୋଇକି ମୁଁ ଉଠି ପଡ଼ିଲିଣି ଆସିକି ଅଧଘଣ୍ଟା ହେବ। ତ ଭୋକ ହେଲାଣି, କଣଟା ଖାଇଦେବା, ତାପରେ ଯିବା। ଯେଉଁ ଆଜି ଆମର ଲୋକ ଯାଇଥିଲେ ବିଲକୁ କାମ କରିବା ପାଇଁ, ସେମାନଙ୍କୁ ପଇସା ଦେବା ପାଇଁ ଯିବା। ତ ଚାଲନ୍ତୁ, ବିସ୍କୁଟ ଖାଇଦେବା, ଯିବା। ଆଉ ଚାଲନ୍ତୁ। ତ ମୁଁ ଫାଇନାଲି ଲୋକଙ୍କୁ ପଇସା ଦେଇକି ଆସିଲିଣି ହେରି, ଟିକେ ବସିକି କଥା ହେଲି କକେଙ୍କ ଘଟି, ତ ଡେରି ହେଇଗଲା। ଏବେ ହିଁ ମୁଁ ଆସୁଛି ଘରକୁ। ବର୍ତ୍ତମାନ ସମୟ ହେଇଛି 9ଟା 53, ମାନେ ପାଖାପାଖି 10ଟା। ତ ରାତି ତ ଡେରି ହେଲାଣି, ମୁଁ ବି କିଛି ଖାଇବିନି, ଆଉ ଜଳଖିଆ ଟିକେ ଖାଇ ଦେଇଥିଲି। ତ ଚାଲନ୍ତୁ ଶୋଇପଡ଼ିବା। ତ ଆପଣ ବି ମଧ୍ୟ ଶୋଇପଡ଼ନ୍ତୁ, ଦେଖା ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ।